ମ.ରାମପୁର ଶିକ୍ଷା ବିଭାଗ ପକ୍ଷରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଏକ୍ସପୋଜର ଭିଜିଟ। କଳାହାଣ୍ଡି ସର୍ବଶିକ୍ଷା ଅଭିଯାନ ପକ୍ଷରୁ ମ.ରାମପୁର ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏକ୍ସପୋଜର ଭିଜିଟ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ସାଲେପାଲି ସ୍ଥିତ ଜଗବନ୍ଧୁ ଶିକ୍ଷା ନିକେତନକୁ ପରିଦର୍ଶନ ପାଇଁ ନିଆଯାଇଥିଲା। ଏଠାରେ ଥିବା ଭିନ୍ନକ୍ଷମ ଶିକ୍ଷା ପ୍ରକଳ୍ପ ଆବାସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବୁଲି ଜ୍ଞାନ ଆହରଣ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କ ଅଭିଭାବକମାନେ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ମ.ରାମପୁର ବ୍ଲକ ଶିକ୍ଷାଧିକାରୀ ଜଗନ୍ନାଥ ଧରୁଆ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗୋବର୍ଦ୍ଧନ ମାଝୀ, ସିଆରସି ରଜନୀକାନ୍ତ ମହାକୁଡ଼, ଉଦୟ ନାୟକ, ପ୍ରସନ୍ନ କୁମାର ତାଣ୍ଡି, ମ୍ୟାନେଜର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଆରଟି ହଳଧର ମେହେର, ସୁଦର୍ଶନ ସାହୁ, ଅମର କୁମାର ପ୍ରମୁଖ ସହାୟତା କରିଥିଲେ। ଆୟୋଜିତ ସଭାରେ ଜଗବନ୍ଧୁ ଶିକ୍ଷା ନିକେତନର ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମେହେର ଏହି ପରିଦର୍ଶନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି ବୋଲି ମତ ଦେଇଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଲେ ସମସ୍ତଙ୍କ ସହିତ ସମକକ୍ଷ ହୋଇଥାନ୍ତି। ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଗାର୍ଗବ ମେହେର ସମସ୍ତଙ୍କ ଗ୍ରହଣ ସାମିଲ ହୋଇଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।